ମିଳିଛି ଜାତୀୟ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି କାର୍ଡ। ସ୍ୱଳ୍ପ କିଛି ମାସ ମିଳିଥିଲା ପିଡ଼ିଏସ୍। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ଖାଦ୍ୟଶସ୍ୟ ଡିଲର ଦେଉନାହାନ୍ତି। ଏହିଭଳି ଶହ ଶହ ଅଭିଯୋଗ ଧରି ହିତାଧିକାରୀ କରିଛନ୍ତି ଅପେକ୍ଷା। ସେପଟେ ହାତଗୁଞ୍ଜା ନେଇ ଡାଟା ଏଣ୍ଟ୍ରି ଅପରେଟର, ଥିଲାବାଲା ତଥା ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କୁ ଘର ଭିତରେ ପୁରାଇ ଭିତରୁ ପଟୁ ଚାବି ପକାଇ ଦେଉଛନ୍ତି। କରୋନାର କରୁଣ କାଳରେ ଏକାଧିକ ଲୋକଙ୍କୁ ଡିଓ ଭିତରେ ପୁରାଇ କାର୍ଯ୍ୟ କରୁଛନ୍ତି। ଅଥଚ ଏପଟେ ଅନେକ ହିତାଧିକାରୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବି କବାଟ କିଳା ସରକାରୀ ସେବା ଦେଖି ନିଜକୁ ହୀନ ମନେ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ଉକ୍ତ ବ୍ଲକର ପରିସଂଖ୍ୟାନ କାର୍ଯ୍ୟାଳୟରେ ଚାଲିଛି ଯୋଗାଣ ବଜାର ନିରୀକ୍ଷକଙ୍କ କାର୍ଯ୍ୟାଳୟ। ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ଶହ ଶହ ହିତାଧିକାରୀ ଆସନ୍ତି ମାଳ ମାଳ ଅଭିଯୋଗ ଧରି ଏମ୍ଆଇକୁ ଭେଟିବା ପାଇଁ। ଏମ୍ଆଇଙ୍କ ଦର୍ଶନ ପାଇପାରନ୍ତି ନାହିଁ। ସମ୍ପ୍ରତି ବାଲିକୁଦା ବ୍ଲକ ଯୋଗାଣ ଅଧିକାରୀ ଅରୁଣା ସ୍ୱାଇଁଙ୍କର ବଦଳି ହୋଇଯାଇଛି। ଏହାର ସୁଯୋଗରେ ଡାଟା ଏଣ୍ଟ୍ରି ଅପରେଟର ଡିଲରମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ଖାଦ୍ୟଶସ୍ୟ ପ୍ରଦାନ କରିବାରେ ଚରମ ଅବହେଳା ପ୍ରଦର୍ଶନ କରୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ପ୍ରଶ୍ନ କଲେ ସେ ସାଇଟ୍ ବନ୍ଦ ହୋଇଯାଇଛି, କାର୍ଡ ଥିଲେ କଣ ହେବ, ଆମେ ପିଡ଼ିଏସ୍ ଦେଇପାରିବୁ ନାହିଁ କହୁଛନ୍ତି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ତେବେ ଉକ୍ତ ଯୋଜନାରେ ଆସିଥିବା ଖାଦ୍ୟଶସ୍ୟ ଯାଉଛି କୁଆଡ଼େ, ଯଦି ହିତାଧିକାରୀଙ୍କୁ ପ୍ରଦାନ କରାଯାଉ ନାହିଁ ସାଇଟ୍ର ଆଳ ଦେଖାଇ? ସେହିପରି କାର୍ଡ ଧରି ଅନେକ ହିତାଧିକାରୀ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ମିଳୁନାହିଁ ସେମାନଙ୍କୁ ପିଡ଼ିଏସ୍। ବର୍ଷ ବର୍ଷ ଧରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ବି ସେମାନଙ୍କ କଥା ଶୁଣାଯାଉ ନାହିଁ। ଉକ୍ତ ସମସ୍ତ ବିଷୟରେ ଏମ୍ଆଇଙ୍କର ପତ୍ରିକା ଟେଲିଫୋନ ମାଧ୍ୟମରେ ଲୋଡ଼ିଥିଲୁ। ସେ ବଦଳି ହୋଇଯାଇଛନ୍ତି କହି କଥାକୁ ଏଡ଼ାଇ ଯାଇଥିଲେ।
ନା, ସେମାନେ ସବୁ ଡିଲର ବାହାରେ ଅଛନ୍ତି।
ମାନେ ବାହାର ଲୋକ ବହୁତ ଆସିଗଲେଣି, ଆମେ ଘଣ୍ଟା ନା 2 ଘଣ୍ଟା ଠିଆ ହେଇକି ଲାଇନ୍।
ଆପଣ କଣ ଅଛନ୍ତି କହିଲେ?
ଡିଓ ଅଛି, ଲାଇନ୍ ବି ନଥିଲା ନା।
ରାଜାବାବୁ ଶୁଣନ୍ତୁ, ଆମେ ଆସି 2 ଘଣ୍ଟା ହେଲା ଠିଆ ହେଲୁଣୁ। ଆମେ ଦେଖୁଛୁ ଏପଟେ ଯାଉଛନ୍ତି, ଆସୁ ବାହାରୁଛନ୍ତି, କାମ ଚାଲିଛି। ଆମେ କଣ କହିବୁ?
ଡିଲର ମାନେ ଯାଇଛନ୍ତି।
ଡିଲର କଣ ଯାଇଛନ୍ତି? ମତେ ଆମ ପଛ ଲୋକ ଆସି ବାହାରି ଯାଇଛନ୍ତି, ଡିଲର ଯାଇଛନ୍ତି।
ଏଇ ଡିଲର ବାହାରି ଆସ।
ଆମେ ସେତେବେଳେ ସେଠି ଠିଆ ହେଇ ହେଇକି ଏଠି ଆସିକି ବସିଲୁ ଯାଇକି।
ମୂର୍ଖ ଶଳା। ଓ ଝିଅ ପିଲା, ବ୍ୟସ୍ତ ହେବାର ନାହିଁ, ତମ କାମ ହେଲା ବି ଜାଣ।
ଆଉ ତ ରାସନ କାର୍ଡ
ଏ ପୁଅ ପିଲା, ସବୁ ଏଠି ମର।
ଆମ ଚାଉଳ ବର୍ଷେ ଦେଢ ବର୍ଷ ଆସିକି ହେଲା, ଏତେ ଥର ଆସିବୁ?
ଶଳା ମର ସବୁ। ନାଇଁ, ତମେ ଆଉ ଆସିବନି, ତମ କାମ ସରିଲା।
କରୋନା ଟାଇମରେ ବନ୍ଦ କରିବେ, ଫେର ତାପରେ ଆମେ କେମିତି ଚାଉଳ ପାଇଁ କେମିତି ଆସିବୁ?
ଆମର ଟୋଟାଲ ଚାଉଳ ମିଳୁନି। ଆମେ ବାହାର ଲୋକ ଏସବୁ ଅଛନ୍ତି।
ଦେଖ, ରାସନ କାର୍ଡ କାଟିକିରି କିଛି ନାହିଁ, ପୁରା ଦଉନାହାନ୍ତି ଚାଉଳ, କିଛି ନାହିଁ। ଦେଖିଲ, ଏ କେବେଠୁ କଟିଲା, ତମେ ନିଜେ ଦେଖ ରାସନ କାର୍ଡ ଦେଖେ।
ଆମର ପିଲା ଅଛନ୍ତି, ଆଉ କଣ ଆମେ କଣ ଇଏ କହୁନୁ?
ଦେଖ, କେବେଠାରୁ ଚାଉଳ ବନ୍ଦ ଅଛି ଦେଖ। ଆଉ ଗରିବ ଲୋକ, ଆମ ଘର ଇନକ୍ୱାରି ବି ସରିଲାଣି, ସବୁ ସରିଲାଣି।
ଗରିବ ଲୋକ ଆଉ କଣ ଇନ୍ଦିରା ଆବାସ ନାହିଁ।
ଗରମ ସରପୁରରୁ ଆମେ ଆଇଛୁ। ଆମର ରାସନ କାର୍ଡ କଟି ଯାଇଛି, ଦେଢ ବର୍ଷ ହେଲା ଆମକୁ ଚାଉଳ ମିଳୁନାହିଁ। ଏଠି ଏତେ ଥର ଆସି ଆସିକି ଯାଇ ଫେରୁଛୁ, ମିଳୁନାହିଁ, କିଛି ନାହିଁ, କଣ କରିବୁ?
କଣ କହୁଛନ୍ତି?
ଏ କହୁଛନ୍ତି ହେଲେ ନାହିଁ, ରାସନ କାର୍ଡ ନେଇକି ଆସ, ଆଧାର କାର୍ଡ ଦିଅ। ଏତେ ଥର ଆଧାର କାର୍ଡ ଦେଲୁ, କିଛି ନାହିଁ, ସାଇଟ୍ ଫିଟି ନାହିଁ, ଏ ଫିଟି ନାହିଁ। ଦେଖୁନାହାନ୍ତି, କେବେ ଯାଇକି ଚାଉଳ ମିଳୁଥିଲା, ଏବେ ଯାଇକି କିଛି ନାହିଁ।
କେତେ ମାସ ହେଇଗଲା?
ଦେଢ ବର୍ଷ ହେଲାଣି ଆସିକି ସାର୍।
କୋଉ ପଞ୍ଚାୟତ?
ଗରମ ଚରପୁର। କଲେକ୍ଟର ଅଫିସରୁ ଯାଇକି ବିଡିଓ ପାଖରୁ ଆସିକି ଏଠି ବି ଏତେ ଥର ଆସିଲେ, ଟୋଟାଲି ଦଉନାହାନ୍ତି, ଚାଉଳ ବି ମିଳୁନାହିଁ, କିଛି ନାହିଁ। କାହିଁ କଟୁଛନ୍ତି ସେ ଜାଣିଥିବେ।
ବାଲିକୁଦାରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।